ବନ୍ଧୁଗଣ, ଶୁଭ ସକାଳ, ଶୁଭ ନମସ୍କାର। ଆସନ୍ତୁ ଜାଣିବା ଆଜିକାର ଆପଣମାନଙ୍କର ଆଜିର 12 ଗୋଟି ରାଶିଫଳ ବିଷୟରେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଶ୍ରୀରାମ। ପ୍ରଥମ ରାଶି ମେଷ ରାଶି। ଆଜି ଗାଡ଼ି ଚଲାଇଲା ବେଳେ ସାବଧାନ ରୁହନ୍ତୁ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ନିଜର କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଘରର ବୃଦ୍ଧ ଲୋକମାନେ ଦୁଃଖୀ ଅନୁଭବ କରିବେ। ବେକାରିଆ କଥା ହୋଇ ନିଜର ସମୟ କରିବାଠୁ ଭଲ ଆପଣ ଶାନ୍ତ ରୁହନ୍ତୁ। ମନେ ରଖନ୍ତୁ କି ବୃଦ୍ଧି ସହିତ କାମ କଲେ ହିଁ ଆମର ଜୀବନକୁ ମାନ୍ୟତା ମିଳିବ। ଖୁସି ପାଇବା ପାଇଁ ନୂତନ ସମ୍ବନ୍ଧରେ ପ୍ରତୀକ୍ଷା କରନ୍ତୁ। କାର୍ଯ୍ୟାଳୟରେ ସବୁକିଛି ଆପଣଙ୍କ ପକ୍ଷରେ ହେବା ପରି ଦେଖାଯାଉଛି। ବ୍ୟସ୍ତବହୁଳ ଜୀବନରେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ କାଢ଼ିନେବେ ଓ ଆପଣଙ୍କର ପ୍ରିୟ ରୁଚି ବା ସଉକ ପୂରା କରିପାରିବେ। ଆଜି ଆପଣ ନିଜ ବୈବାହିକ ଜୀବନଠୁ ଜଡ଼ିତ ସବୁ ଖରାପ ସ୍ମୃତି ଭୁଲିଯିବେ ଓ ନିଜର ବର୍ତ୍ତମାନ ଉପରେ ଧ୍ୟାନ ଦେବେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଦୁଧିଆ ରଙ୍ଗ ଏବଂ ଧଳା। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଆଜି ପରିବାରର କିଛି ଲୋକଙ୍କ ଈର୍ଷା କରିବା ସ୍ୱଭାବ ଆପଣଙ୍କ ପାଇଁ ବିରକ୍ତ ହେବାର କାରଣ ହୋଇପାରେ, କିନ୍ତୁ ନିଜର ଶାନ୍ତି ଭଙ୍ଗ କରିବାର ଆବଶ୍ୟକତା ନାହିଁ, ନହେଲେ ସ୍ଥିତି ଖରାପ ହୋଇପାରେ। ମନେ ରଖନ୍ତୁ, ଯାହାକୁ ସୁଧାରି ହୁଏନି ତାକୁ ସ୍ୱୀକାର କରିବା ହିଁ ଭଲ। ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀରେ ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ବିଜୟ ହୋଇପାରନ୍ତି ଏବଂ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ଆଜି ଆପଣଙ୍କୁ ଅନ୍ୟମାନଙ୍କ ଆବଶ୍ୟକତା ଉପରେ ଧ୍ୟାନ କେନ୍ଦ୍ରିତ କରିବା ଉଚିତ, ଯଦିଓ ପିଲାମାନଙ୍କୁ ବେଶୀ ଛାଡ଼ ଦେବା କାରଣରୁ ଆପଣଙ୍କ ପାଇଁ ବାଧା ସୃଷ୍ଟି ହୋଇପାରେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଦୁଧିଆ ରଙ୍ଗ ଏବଂ ଧଳା। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆପଣ ଆଜି କୌଣସି ପୁରୁଣା ରୋଗଠୁ ମୁକ୍ତି ପାଇପାରିବେ। ମିଳିତ ଓ ସନ୍ଦିଗ୍ଧ ଯୋଜନାରେ ଅର୍ଥ ନିବେଶ କରନ୍ତୁ ନାହିଁ। ପାରିବାରିକ କାର୍ଯ୍ୟ ଓ ଲମ୍ବା ସମୟରୁ ପଡ଼ିଥିବା କାର୍ଯ୍ୟକୁ ସାରିବା ପାଇଁ ଆଜି ଦିନଟା ଉତ୍ତମ ଅଟେ। ଆଜି ପ୍ରେମ ଭାବନାରେ ଭରି ଉଠିବେ। ଆଜି ଆପଣଙ୍କ ଉପରେ ସମସ୍ତଙ୍କର ଧ୍ୟାନ କେନ୍ଦ୍ରିତ ରହିବ ଓ ସଫଳତା ପାଇ ଆପଣ ସମୃଦ୍ଧଶାଳୀ ହେବେ। ଆଜି ଆପଣଙ୍କର ସମୟ ଅନାବଶ୍ୟକ ଏବଂ କୌଣସି ମହତ୍ତ୍ୱ ନଥିବା କାମରେ କଟିପାରେ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ପ୍ରେମର ଅନୁଭବ ଦେବାକୁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ ଆଜି କରନ୍ତୁ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ସବୁଜ ଏବଂ ଫିରୋଜା ରଙ୍ଗ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଆପଣଙ୍କୁ ଆଜି ନିଜର ଭାବନା ଉପରେ ନିୟନ୍ତ୍ରଣ ରଖିବାକୁ ଆବଶ୍ୟକ। ବ୍ୟାପାରରେ ଆପଣଙ୍କର ଆଜି ଲାଭ ହୋଇପାରେ। ଆଜିର ଦିନରେ ଆପଣଙ୍କର ବ୍ୟାପାରକୁ ନୂଆ ସଫଳତା ମିଳିପାରେ। ଆପଣଙ୍କ ଅଧିକାଂଶ ସମୟ ସାଙ୍ଗ ଓ ପରିବାର ଲୋକଙ୍କ ସହିତ ବିତିବ। ଗୋଟେ ରସମୟ ଦେଖା ସାକ୍ଷାତ ଆପଣଙ୍କ ପ୍ରେମ ଜୀବନରେ ଖୁସିର ଛୁଙ୍କ ମାରିଲା ପରି କାମ କରିବ। ଆପଣ ନିଜର ସାହାଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କାମକୁ ନେଇକି ବିବାଦରେ ରହିବେ। ରାତ୍ରି ସମୟରେ ପରିବାର ବର୍ଗଙ୍କ ଠାରୁ ଟିକେ ଦୂରରେ ରହି ଆପଣ ଛାତ ଉପରେ ବା ପାର୍କରେ ସମୟ କାଟିବାକୁ ଚାହିଁବେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 8, ଶୁଭ ରଙ୍ଗ କଳା ଏବଂ ନୀଳ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆଜି କାମର ଚାପ ଯୋଗୁଁ ଆଜି ଚିନ୍ତିତ ଅନୁଭବ କରିପାରନ୍ତି। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଧନ ସଞ୍ଚିତ ନାହିଁ, ତେବେ ଘରର କୌଣସି ବଡ଼ଙ୍କ ଠାରୁ ଧନ ସଞ୍ଚୟ କରିବାର ଉପଦେଶ ନିଅନ୍ତୁ। ପରିବାର ଲୋକଙ୍କ ହସମଜା ଭରା ବ୍ୟବହାର ଘରର ବାତାବରଣକୁ ଖୁସିରେ ଭରିଦେବ। ଆପଣଙ୍କର ପ୍ରେମୀ ଆପଣଙ୍କର ସବୁବେଳେ ଭଲ ଚିନ୍ତା କରନ୍ତି, ଆଜି ବି କରିବେ। ତେଣୁ ଯଦି ସେ ରାଗି ଯାଆନ୍ତି, ତାଙ୍କୁ ଜବାବ ନ ଦେଇ ବୁଝେଇବାକୁ ଚେଷ୍ଟା କରନ୍ତୁ। ଲମ୍ବିତ ପରିକଳ୍ପନା ଓ ଯୋଜନା ପୂରା ହେବା ଦିଗରେ ବଢ଼ିବ। ଘରର ଛୋଟ ସଦସ୍ୟମାନଙ୍କ ସହିତ ମଧ୍ୟ ସମୟ କାଟିବା ନିହାତି ଦରକାର। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଦୁଧିଆ ରଙ୍ଗ ଏବଂ ଧଳା। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆଜି ଆପଣଙ୍କ ଶରୀର ଭଲ ରହିବ। ଅଧିକ ଧନକୁ ଭୂସମ୍ପତ୍ତିର ନିବେଶ କରାଯିବା ଲାଭକାରୀ ମଧ୍ୟ ରହିବ। ଘରେ କୌଣସି ବୃଦ୍ଧ ମହିଳାଙ୍କ ଶରୀର ଖରାପ ଯୋଗୁଁ ଆପଣ ଚିନ୍ତା ବଢ଼ିପାରେ। କାମ ଅଟକି ଥିବା ସତ୍ତ୍ୱେ ପ୍ରେମ ଓ ବାହାରକୁ ଯାଇକି ବୁଲାବୁଲି କରିବାର ବିଚାର ଆପଣଙ୍କ ମନରେ ଚେଇଁ ରହିବ। ଆପଣଙ୍କର ବାୟୋଡାଟା ପଠାଇବା ପାଇଁ କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ଉତ୍ତମ ସମୟ ଅଛି। ଯେଉଁମାନେ ଘରୁ ଦୂରରେ ରହି କାମ କରୁଛନ୍ତି, ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ କରିପାରନ୍ତି। ବୈବାହିକ ସୁଖର ଦୃଷ୍ଟିରୁ ଆଜିକୁ ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟଜନକ ଉପହାର ମିଳିପାରେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ସବୁଜ ଏବଂ ସାଗର ରଙ୍ଗ ଫିରୋଜା ରଙ୍ଗ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆଜି ପ୍ରକୃତି ଆପଣଙ୍କୁ ବିଶେଷ ସାହସ ଓ ବୃଦ୍ଧିର ଉପହାର ପ୍ରଦାନ କରିଛି, ତାହାର ଲାଭ ମଧ୍ୟ ଉଠାନ୍ତୁ। ସମୟ ଓ ଧନର ମହତ୍ତ୍ୱ ବୁଝିବା ଉଚିତ, ନଚେତ୍ ଆଗାମୀ ଦିନମାନଙ୍କରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କ ଜୀବନସାଥୀ ସହିତ ଉତ୍ତମ ବୁଝାମଣା ଜୀବନରେ ଖୁସି, ଶାନ୍ତି ଓ ସମୃଦ୍ଧି ଆଣିବ। ସାବଧାନ ରୁହନ୍ତୁ, କାରଣ କେହି ଆପଣଙ୍କ ଛବିକୁ ଖରାପ କରିବାକୁ ଚେଷ୍ଟା କରିପାରେ। ଯାହା ବି ଜ୍ଞାନ ଆପଣଙ୍କ ଅର୍ଜନ କରିଛନ୍ତି, ସେସବୁ ସମାସ୍କନ୍ଦ ବ୍ୟକ୍ତିଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ସମୟରେ ସାହାଯ୍ୟ କରିବ। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ, ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆଜି ସମୟ ମିଳିଯିବ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଦୁଧିଆ ରଙ୍ଗ ଏବଂ ଧଳା। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆଜି ଅନ୍ୟମାନଙ୍କ ସଫଳତାକୁ ପ୍ରଶଂସା କରି ଆପଣ ତାହାର ଆନନ୍ଦ ନେଇପାରନ୍ତି। ପୁରୁଣା ନିବେଶ ଯୋଗୁଁ ଅର୍ଥ ଅବସ୍ଥାରେ ବୃଦ୍ଧି ଦେଖା ଦେଇପାରେ। କିଛି ଲୋକ ଯେତିକି ପ୍ରକୃତରେ କରିପାରିବେ, ତାଠୁ ବେଶୀ କଥା ଦେଇଦିଅନ୍ତି। ଏମିତି ଲୋକଙ୍କୁ ଭୁଲିଯିବା ଭଲ, ଯେଉଁମାନେ କେବଳ କଥା କୁହନ୍ତି ଓ କିଛି ପରିଣାମ ଦିଅନ୍ତି ନାହିଁ। କାହାର ହସ୍ତକ୍ଷେପ କାରଣରୁ ଆପଣ ଓ ଆପଣଙ୍କ ପ୍ରିୟ ମଧ୍ୟରେ ଦୂରତା ଆଜି ଆସିପାରେ। ଛୋଟମୋଟ ବାଧାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ତଥାପି ଆଜି ଦିନ ଆପଣଙ୍କୁ ନୂଆ ଉଲ୍ଲାସ ଭରା ଦେଇପାରେ। ସେହି ସହକର୍ମୀମାନଙ୍କର ବିଶେଷ ଧ୍ୟାନ ରଖନ୍ତୁ, ଯେଉଁମାନେ କାମ ଅନୁସାରେ ଜିନିଷ ନ ମିଳିବା କାରଣରୁ ଜଲ୍ଦି ମନ ଦୁଃଖ କରନ୍ତି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ଲାଲ ଏବଂ ଖଇରିଆ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କ କାର୍ଯ୍ୟକ୍ରମ ସହିତ ପୁଣି ଥରେ ଜଡ଼ିତ ହେବା ପାଇଁ ଆଜି ଶୁଭ ଦିନ ଅଟେ। ବିଦେଶ ବା ଦୂର ଦେଶରେ ଥିବା ଆପଣଙ୍କର ଜମିଜମା ଭଲ ଦରରେ ବିକ୍ରି ହୋଇପାରେ, ଯେଉଁଥିରେ ଆପଣଙ୍କୁ ଭଲ ଲାଭ ହୋଇପାରେ। ଘରର ଲୋକେ ଆଜି ଆପଣଙ୍କ ଉପରେ ଘର କାମ ନ କରିବା ଯୋଗୁଁ ଅଧିକ ଚିଡ଼ିବେ। ଯାହାକୁ ଆପଣ ପସନ୍ଦ କରନ୍ତି, ତାଙ୍କ ସହିତ ଆପଣଙ୍କ କଠୋର ବ୍ୟବହାର ଆପଣଙ୍କ ସମ୍ବନ୍ଧରେ ଦୂରତା ବଢ଼େଇପାରେ। ଆଜି କାର୍ଯ୍ୟସ୍ଥଳରେ ସହକର୍ମୀମାନେ ବହୁତ ସାହାଯ୍ୟ କରିବା ଯୋଗୁଁ ଆପଣ ଖୁସି ଅନୁଭବ କରିବେ। ଖରାପ ସଙ୍ଗରେ ରୁହନ୍ତୁ ନାହିଁ, ନଚେତ୍ ନିଜର ପ୍ରତିଷ୍ଠା ହରାଇ ବସିବେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ପାରଦର୍ଶୀ ଏବଂ ପାଟଳ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆଜି ଲାଭ ପାଇବା ପାଇଁ ବୟସ୍କ ଲୋକଙ୍କୁ ନିଜର ଆନ୍ତରିକ ଉର୍ଜାର ସକାରାତ୍ମକ ଉପଯୋଗ କରିବା ଉଚିତ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ନିଜର ଘରର ସେମିତି ସଦସ୍ୟଙ୍କ ଠାରୁ ଦୂରରେ ରହିବା ଉଚିତ, ଯେଉଁମାନେ ଆପଣଙ୍କ ଠାରୁ ପଇସା ନେଇ ଫେରାନ୍ତି ନାହିଁ। ଆପଣଙ୍କ ପରିବାର ଲୋକେ କୌଣସି ଛୋଟ କଥାକୁ ନେଇକି ବିବାଦ ସୃଷ୍ଟି ମଧ୍ୟ କରିପାରନ୍ତି। ପ୍ରେମ ଆପଣଙ୍କୁ ଏକ ନୂତନ ଦୁନିଆରେ ପ୍ରବେଶ କରେଇପାରେ। ତାହା ସଙ୍ଗେ ସଙ୍ଗେ ଆଜି ଆପଣ ପ୍ରେମସୂଚକ ଯାତ୍ରା ବି ଯାଇପାରନ୍ତି। ନିଜର କୌଣସି ନିକଟସ୍ଥ ବ୍ୟକ୍ତିଙ୍କ ଭୁଲ ପରାମର୍ଶ ଯୋଗୁଁ ଆପଣ ଆଜି ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ପାରଦର୍ଶୀ ଏବଂ ପାଟଳ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ।
କୁମ୍ଭ ରାଶି, ଆଜି ଆପଣ ଦିନସାରା ଫୁର୍ତ୍ତି ରହିବେ ଓ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ହଠାତ୍ ଖର୍ଚ୍ଚ ଆସିବା କାରଣରୁ ମନ ଖରାପ ହୋଇପାରେ। ପରିବାର ଲୋକଙ୍କ ଦରକାରକୁ ଗୁରୁତ୍ୱ ଦିଅନ୍ତୁ, ତାଙ୍କର ସୁଖ ଦୁଃଖରେ ଭାଗିଦାର ହୁଅନ୍ତୁ, ତାହେଲେ ତାଙ୍କୁ ଅନୁଭବ ହେବ କି ଆପଣ ସତରେ ତାଙ୍କର ଧ୍ୟାନ ରଖନ୍ତି। ଆଜି ସାଥୀ ସାଙ୍ଗରେ ବାହାରକୁ ଯିବେ। ନିଜ ଆଚରଣ ଓ ବେଶ ପୋଷାକ ସାମାନ୍ୟ ରଖନ୍ତୁ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ହେଲା ସମୟରେ ଆଖି ନାକ ଖୋଲା ରଖନ୍ତୁ। ହୋଇପାରେ କି କୌଣସି ବହୁମୂଲ୍ୟ କଥା କିମ୍ବା ବିଚାର ମନକୁ ଆସିପାରେ। ଶରୀରକୁ ସୁସ୍ଥ ରଖିବା ପାଇଁ ଆଜି ଆପଣ ବହୁତ ଯୋଜନା କରିବେ, କିନ୍ତୁ ଅନ୍ୟ ଦିନମାନଙ୍କ ଭଳି ସେମାନଙ୍କୁ କାର୍ଯ୍ୟକାରୀ କରିପାରିବେ ନାହିଁ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ବାଦାମୀ ଏବଂ ଧୂସର। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି, ଆଜି ଯୋଗ ଓ ତପସ୍ୟା ଆଧ୍ୟାତ୍ମିକ ଓ ଶାରୀରିକ ଲାଭ ପାଇଁ ଉପକାରୀ ହୋଇଥାଏ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ପିଲାମାନଙ୍କୁ ପାଠ ଉପରେ ଲଗେଇ ଓ ଭବିଷ୍ୟ ପାଇଁ ଯୋଜନା ବନେଇବାର ଆବଶ୍ୟକତା ଅଛି। ନିଜ ପ୍ରିୟଙ୍କ ସହିତ ଆଜି ଉତ୍ତମ ବ୍ୟବହାର କରନ୍ତୁ। ଯଦି ଆପଣ ବହୁତ ଦିନରୁ କାମ କାର୍ଯ୍ୟରେ ଅସୁବିଧା ଅନୁଭବ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ ଆରାମ ମିଳିବ। ଜୀବନର ଆନନ୍ଦ ନେବାକୁ ହେଲେ ବନ୍ଧୁମାନଙ୍କୁ ସମୟ ଦେବା ଦରକାର। ସମାଜଠୁ ଦୂରରେ ରହିଲେ ଆବଶ୍ୟକତା ସମୟରେ କେହି ବି ଆପଣଙ୍କୁ ପାଖକୁ ଆସିବେ ନାହିଁ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ରୂପେଲି ଏବଂ ଧଳା। ଏବେ ଆସନ୍ତୁ ଜାଣିବା ଆଜିକାର ସୂର୍ଯ୍ୟୋଦୟ ବିଷୟରେ। 16 ମାର୍ଚ୍ଚ 2023, ଗୁରୁବାର, ମୀନ, ଚୈତ୍ର ଦିନ 2, କୃଷ୍ଣ ନବମୀ, ମୂଳା ପୂର୍ବାଷାଢ଼ା ଧନୁ। ସୂର୍ଯ୍ୟୋଦୟ 5ଟା 52, ସୂର୍ଯ୍ୟାସ୍ତ 5ଟା 53, ଦିନାର୍ଦ୍ଧ 11ଟା 53, ନିଶାର୍ଦ୍ଧ 11ଟା 53। ଯଦି ଆପଣମାନଙ୍କୁ ଆଜିକାର ଆପଣମାନଙ୍କର 12 ଗୋଟି ରାଶିଫଳ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଶ୍ରୀରାମ।